ଆଉ ଗୋଟେ ଜିନିଷ ଭଲ ଲାଗିଲା, ମମି ଦେଇ ଦେଇଛନ୍ତି, ମୁଁ କାଖେଇକି ନେଇକି ଆଇଛି।
ସେ ଦିଲ୍ଲୀରୁ ସବୁ ମାଲ ଆଣୁଛନ୍ତି, ତମେ ବି ଦିଲ୍ଲୀ ଯାଇଥିଲ, ଜାଣିଛ ସବୁ ଦିଲ୍ଲୀରେ କେତେ ମନ ଇଚ୍ଛା ବସିକି ଶାସନ କରୁଛ। ଆଉ ତୋତେ କ'ଣ ରୋଷେଇ କରିକି ଦବ? ତତେ କିଛି ଦବା କଥା ନୁହେଁ।
କ'ଣ ମାସକୁ 10,000?
ତୁ ତୋର ଯାହା ଖର୍ଚ୍ଚ କରୁଛୁ କର, ମାସକୁ 10,000 ଦେ।
ହଁ। ତ ହେ ଗାଇଜ୍, ଜୟ ଜଗନ୍ନାଥ, welcome to Sujit Kumar blogs. ତ ଆପଣମାନଙ୍କୁ ସ୍ୱାଗତ ଆଜିର ଆଉ ଗୋଟେ ନୂଆ ବ୍ୟୁଟିଫୁଲ୍ ବ୍ଲଗ୍ରେ। ତ ବର୍ତ୍ତମାନ ଟାଇମ୍ ଆସିକି ହେଲାଣି 12ଟା। ତ ବ୍ଲଗ୍ ଷ୍ଟାର୍ଟ କଲାବେଳକୁ ଆସିକି 12ଟା ବାଜିଗଲାଣି। ମାନେ ବର୍ଷା ଗୋଟେ ଫେଜ୍ ଯାଇକି, ଖରା ଗୋଟେ ଫେଜ୍ ଯାଇକି, ପୁଣି ବର୍ଷା ହେଇକି ପୁଣି ଖରା ହେଲାଣି। ମାନେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି ଏବେ ହେଲା। ତ 12ଟା ଆସିକି ହେଲାଣି, ତ ବ୍ଲଗ୍ ଷ୍ଟାର୍ଟ ହେଲାଣି। ତ ମମି ଫମି କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା, ଆଉ କ'ଣ ହେଉଛି ଆଜିର ବ୍ଲଗ୍ରେ, ଆପଣମାନେ କ'ଣ ଇଣ୍ଟରେଷ୍ଟିଂ ଦେଖିବେ ସେଇଟା ଆଗକୁ ଦେଖିବେ। ତ ଚାଲନ୍ତୁ। ହେ ପ୍ରଭୁ, ଜୟ ଜଗନ୍ନାଥ ପ୍ରଭୁ, ସମସ୍ତଙ୍କୁ ଖୁସିରେ ରଖ, ସମସ୍ତଙ୍କୁ ମଙ୍ଗଳରେ ରଖ ପ୍ରଭୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କ'ଣ କରୁଛ?
ଗୋଟେ ଟ୍ୟୁନିଂ ଭଳିଆ କ'ଣ ଗୋଟେ ରହିଛି।
ହଁ, କ'ଣ କରୁଛ? କ'ଣ ଝାଳ ଫାଳ ବହୁଛି ଆଖି ତଳୁ?
ରୋଷେଇ କରୁଥିଲି ବା।
ହଁ, ଆସିକି 12ଟା 20 ହେଲାଣି। ଆଜି କ'ଣ ଆଇଟମ୍?
ଏ ଘୋଡ଼ା ଡିମ୍ବ ହେଇଛି ରୋଷେଇ।
ହଁ, ଘୋଡ଼ା ଡିମ୍ବ।
ମନ ଇଚ୍ଛା ବସିକି ଶାସନ କରୁଛୁ, ଆଉ ତୋତେ କ'ଣ ରୋଷେଇ କରିକି ଦବ? ତତେ କିଛି ଦବା କଥା ନୁହେଁ।
ମତେ କିଛି ଦବନି? ଆଉ କାହାକୁ ଦବ? ଗୋଟିଏ ବୋଲି ପୁଅ।
କିଛି ନାହିଁ, ଗୋଟେ ନାହିଁ, ଯୋଡ଼େ ନାହିଁ, ପୁଅ ନାହିଁ, ଝିଅ ନାହିଁ, କାହାକୁ ନାହିଁ, କାହାକୁ ଦବାର ଦରକାର ନାହିଁ।
ଆଉ କାହାକୁ ଦବନି?
ରୋଜଗାର କର ଖାଅ।
ହଁ, ରୋଜଗାର ହେଲେ ଖାଇବ, ଆଉ ନହେଲେ ଖାଇବନି?
ରୋଜଗାର କର ଖାଅ।
କାହିଁକି?
ହଁ, କାହିଁକି ବା?
ହଁ।
ହଁ, ଆମେ ତମକୁ ପୋଷୁଥିବୁ, ଖାଇବାକୁ ଦଉଥିବୁ ନା କଣ ବସିକି?
ଆଉ କ'ଣ? ଆଉ କ'ଣ? ଆଉ କ'ଣ ଦବନି ନା କଣ?
କାହିଁକି ନା ଦବୁ ବସିକି।
ଆଉ ଦବନି?
କିଛି ନାହିଁ। ତୁ ଖାଲି ମୋବାଇଲ କେଞ୍ଚିବୁ, ସେଠି ବସିକି କ'ଣ ଫିଲ୍ମ ଦେଖିବୁ, ସେ କାହାକୁ ମେସେଜ କରିବୁ, କାହା ହାତରେ ଗପିବୁ, ତାପରେ ମନ ଇଚ୍ଛା ଶାସନରେ ଆସିବୁ, ମମି ଗୁଡ୍ ମର୍ଣ୍ଣିଂ।
କାହିଁକି?
ଗୁଡ୍ ମର୍ଣ୍ଣିଂଟା କେତେବେଳେ?
ଆଉ ମୁଁ ଏଇନା ଗୁଡ୍ ମର୍ଣ୍ଣିଂ କହିଛି? ତମକୁ ଗୁଡ୍ ମର୍ଣ୍ଣିଂ କହିଛି କି?
ନାଇଁ, ଆଜି ଏଇନା କହିନୁ ବୋଲି। ତୁ କ'ଣ କରୁଛୁ ବସିକି କହୁନୁ?
ହଁ।
ଯେତେବେଳେ ଆଉଛୁ କ୍ୟାମେରାଟାକୁ ଧରି ପକଉଛୁ, ମମି ଗୁଡ୍ ମର୍ଣ୍ଣିଂ।
ହଁ, ଗୁଡ୍ ମର୍ଣ୍ଣିଂ କହିଛି ଆଜ ତ ମୁଁ ଜାଣିଛି ବ୍ଲଗ୍ଟା ଲେଟ୍ରେ ଷ୍ଟାର୍ଟ କଲି।
କିନ୍ତୁ କ'ଣ ନା, କାହିଁକି ଯାହାର ବ୍ଲଗ୍ କରିବା ଇଚ୍ଛା, ମୁଁ କହିବା ତ ଯାହାର ବ୍ଲଗ୍ କରିବ ସେ ସକାଳ 7ଟାରେ କାହିଁ ତମେ ଉଠିବା ଅଭ୍ୟାସ ତମର କରୁନ?
ଆରେ ମୁଁ ଭାବୁଥିଲି ବା। ହଁ, ଉଠିବା ଅଭ୍ୟାସ ନା। ଏ ବାବା, ଏ ମମି ବାବା କଣ ଏଠି ଖାଇଲେଣି ଦେଖୁନା।
ତମ ନିଦ ସିଏ ଖାଇବା ଲୋକ, ସେ ଖାଇବେ, ମୁଁ ଜାଣିଛି, ତାଙ୍କ ପାଟି ଟକ ଟକ ହବ ସେ। ମୁଁ କହିବା କଥା କାହିଁକି ଯେତେବେଳେ ତମେ ଉଠିବା କଥା ତମେ ସେତେବେଳେ ଉଠୁନ?
ହଁ, ଆ ନାଇଁ, ସକାଳ
କିଛି ନହେଲେ ସକାଳୁ ସକାଳୁ କିଛି ନହେଲେ ତମେ ଯାଇକି ରୋଡ଼ ଉପରେ ଦୌଡ଼ିକି ଦିଘାରେ ଆସୁନ।
ଦୌଡ଼ିଲେ ଯେ ଦେହ କମିଯିବ, ଗୋଟେ ଫିଗରଟା ଫିଗରଟା କମିଯିବ।
ଯଦି ସେଠି ଯଦି ଦେହ କମି ଯାଉଛି, ର ବାବାଙ୍କ କଲେଜ ଭିତରେ ଯୋଉ ସବୁ ଲାଗିଛି, ଯାଉନ ସେଠି ଏକ୍ସରସାଇଜ କରିବୁ।
ଆରେ ସିଏ କ'ଣ ଗୋଟେ, ସିଏ ଗୋଟେ ତାକୁ ଲକ୍ ହେଇକି ଥିବ, ତାକୁ ଯାଇକି ମାରିବି ଜିମ୍ ନା କ'ଣ?
ତତେ ମୁଁ ଜିମ୍ କଥା କହିଲି?
ଆଉ ସେଗୁଡ଼ାକ ହଁ, ଜିମ୍ ଯିବି ପା, ପୁଣି ଜିମ୍ ଯିବି ଆଉ।
ନିଜକୁ ଟିକେ ଭଲ ଲାଗିବ, ବୁଲାବୁଲି କର ଯାଇକି। ହଁ, ପଇସା ଖର୍ଚ୍ଚ କରିବା ଇଏ କର, ରୋଜଗାର କରେ, ତୁ ଯାହା ତୋର ପଇସା ମାସକୁ 10,000 ଲେଖା ଥୋ, ତାପରେ କଥାବାର୍ତ୍ତା କର।
ହଁ, କ'ଣ ମାସକୁ 10,000?
ତୁ ତୋର ଯାହା ଖର୍ଚ୍ଚ କରୁଛୁ କର, ମାସକୁ 10,000 ଦେ।
ହଁ, ମାସକୁ 10,000 ଟଙ୍କା ଦେବି, କୋଉଠୁ ଆଣିବି?
ତୁ ଚୋରେଇକି ଆଣେ, ମୋର କ'ଣ ଗଲା?
ଆଁ, କୋଉଠୁ ଆଣିବି କହୁନ?
ମୋର କ'ଣ ଗଲା?
ମାସକୁ 10,000?
ବହୁତ ବହୁତ ଖାଇଲୁ, ବହୁତ ଗପିଲୁ, ବହୁତ ଲଗେଇଲୁ ପିନ୍ଧିଲୁ, ପଇସା ଆଣିକି ଦେ।
ହଁ ହଁ, ପଇସା। ଆଁ, ପଇସା ଆଇ ନଦେଲେ ହବ ନାଇଁ? ଆଉ ତମେ ବା ଇନକମ୍ କରୁଛ, କଣ ହବ ଏଇଟା?
ଆମେ ଗୋଟେ କୋଟିପତି ନୁହଁ, ଆମେ ଗୋଟେ କୋଟିପତି ନୁହଁ।
ଆଁ, କ'ଣ ଆଉ କ'ଣ?
ଆମେ ଯେତିକି ପାଉଛୁ ଆମେ ରୋଜଗାର କରିକି ଆମେ ଖାଇପାରୁଛୁ।
ହଉ, ତମ ହିସାବରେ, ଆଉ ତମ ହିସାବରେ ତମେ ଅମ୍ବାନୀ।
କିନ୍ତୁ ତୁ ରୋଜଗାର କର, ତୁ ତୋର ଖା। କ'ଣ? ହଁ, ମୋ ହିସାବରେ ମୁଁ ଅମ୍ବାନୀ ହେବାକୁ ଚେଷ୍ଟା କରୁନି କି କେବେ ହେବିନି।
ନାଇଁ।
ମଲା ବେଳେ ମୋତେ କେହି କିଛି ଦେବେନି ହେଲା।
ହଁ, ସଇଲା ତ।
ଆଇଛି ନଙ୍ଗଳା, ଯିବି ନଙ୍ଗଳା, ସେଇଟା ସବୁବେଳେ ହିଁ ମୁଁ ମନେ ରଖିଛି।
ହୁଁ, ହଁ।
ମୋର କିଛି ଦରକାର ନାହିଁ, ଏ ମୋହମାୟା ସଂସାର ବି ମୋର ଦରକାର ନାହିଁ।
ହଉ, ମୁଁ ହଁ, ଆଉ ମତେ ଖାଲି ଖାଇବାକୁ ଟିକେ ଦବ ଆଉ।
କିନ୍ତୁ ମୁଁ କହିବା କଥା, ନାଇଁ, ମୁଁ କହିବା କଥା ତୁ ଚଳିବୁ, ତୁ ସେ ଯେଉଁ ଅନୁସାରେ ଚଳିବୁ ସେ ଅନୁସାରେ କାମ କର। ତୋ ନିଜର ତ ଖର୍ଚ୍ଚ ତୁ ମେଣ୍ଟେନ୍ କରିପାରିବୁ।
କଣ? ହଁ,
ଆମେ ତ ଆଜି ଅଛୁ, ଆମେ କାଲି ନଥବୁ।
କାହିଁକି ରହିବନି? ତମେ 100 ବର୍ଷ ଆହୁରି ବଞ୍ଚିବ।
ସେଇଟା ଶୁଣୁ, ସେଇଟା କହିବା କଥା, କେତେବେଳେ ରୋଗ କାହାକୁ ହବ କେହି ଜାଣିନାହାନ୍ତି।
ହଁ, ନାଇଁ, କାହାକୁ କିଛି ହବନି। ଏ ବାବା କ'ଣ ରୋଷେଇ କଲା ଭଳିଆ ଠିଆ ହେଇ ପଡ଼ିଛନ୍ତି ଯାଇକି।
ହଉ, ସିଏ ସବୁ କରିଦେବେ।
ଆଉ ଫ୍ୟାନ୍ଟା ଲଗଉନ, ଫ୍ୟାନ୍ଟା ତ ଲଗଉନ,
ଫ୍ୟାନଟା ଲାଗିନି।
ଫ୍ୟାନ୍ଟା ଲଗଉନାହାନ୍ତି, ଗରମ ହଉଛି ଜାଣିପାରୁନାହାନ୍ତି, ଠିଆ ହେଇଛନ୍ତି।
ସେ କାହିଁ ଠିଆ ହେଇନି ଯେ, କ'ଣ ପାଇଁ ଠିଆ ହେଇନି?
ମମି ବନ୍ଦ କରିଦେଇଛି, ମୁଁ ଆଉ ଜାଣିନି।
ହଁ, ଫ୍ୟାନ୍ଟା ଲଗେଇନାହାନ୍ତି, ସେଠି ଠିଆ ହେଇଛନ୍ତି।
ଯାହା କ'ଣ ବିକା ହେଲାଣି ସେଠି କିଣିବ।
କ'ଣ କ'ଣ ଗୋଟେ ବିକା ହେଲାଣି, କ'ଣ ଗୋଟେ କହୁଛି, କ'ଣ ଗୋଟେ ମାଇକ୍ରୋଫୋନରେ କହୁଛି, କ'ଣ ଗୋଟେ ବିକା ହେଇଛି।
ସେ ପ୍ଲାଷ୍ଟିକ ଜିନିଷ ପ୍ଲାଷ୍ଟିକ ଷ୍ଟିଲ୍ ଜିନିଷ କଲର ଇଏରେ।
ଖରା କେଡ଼େ! ଆରେ ମମି, ଖରା ଜୋରେ ହେଲାଣି, ଶୁଖେଇବ ଯଦି କ'ଣ ଶୁଖଉନ?
ହଁ, ମୁଁ ଶୁଖେଇଲେ ତମେ ଯିବ ତ ତୋଳିବାକୁ।
ପେଣ୍ଟ ଗଞ୍ଜି ନେଇଆ, ପେଣ୍ଟ ଗଞ୍ଜି ନେଇଆ, ପେଣ୍ଟ
ଆଉ କ'ଣ ତମେ ତୋଳିକି ଆଣିବ କ'ଣ?
ମୋର କାମ ନାହିଁ, ମୁଁ ଯିବିନି କି ପାଲା କରିବିନି।
ଗଞ୍ଜି ନେଇଆ, ପେଣ୍ଟ ଗଞ୍ଜି ନେଇଆ,
ହଁ ହଁ,
ସେ ଘରେ ପଡ଼ିଥିବ।
ଶୁଖା, ମୁଁ ଆଣିବି।
ନାଇଁ ଥାଉ, ଘରେ ଶୁଖିଯାଉ। ଏ ଇଏ ପକେଇଥିଲ ଟି କମ୍ଫର୍ଟ?
କେତେବେଳେ କେତେବେଳେ କମ୍ଫର୍ଟ କିଏ ପକେଇଲା?
ଆଉ କମ୍ଫର୍ଟ ପକେଇନ?
ମୁଁ ମେସିନ୍ ଚଲେଇଥିଲି।
ଆଉ ଘରେ ତ ଶୁଖିବ ଜାଣିଛ, କମ୍ଫର୍ଟ ପକେଇ ଦେଇଥାନ୍ତ।
ମେସିନ୍ ମୁଁ ଚଲେଇନି, ମୁଁ ହାତରେ ସଫା କରିଥିଲି, ବାବା ତାଙ୍କର ହାତରେ ସଫା କରିଥିଲେ।
ଆ ହେ, କମ୍ଫର୍ଟଟା ପକେଇ ଦେଇଥାନ୍ତ, ହେଇଥାନ୍ତା।
ବାବା ତାଙ୍କର ହାତରେ ସଫା କରିଛନ୍ତି, ମୁଁ ମୋର ହାତରେ ସଫା କରୁଛି।
ହଁ, କଣ ମମି ମୁହଁଟା କଣ କଳା ପଡ଼ିଛି ନା କଣ?
ମେସିନରେ ସଫା ହାତରେ ମୋର ସଫା କରୁଛି।
ହଁ, କଳା ପଡ଼ିଯାଇଛି।
ଏଇ।
ତୁ ନାଇଁ ନା, ତୁ ଯୋଉ ଖାଉଛୁ ପିଉଛୁ, ତୁ ରାତିରେ ଆଗ ଶୋଇବା ଅଭ୍ୟାସ କର ବସିକି।
ଏ ମୁଁ ଶୋଇନି।
ନା, ବୋପା ପୁଅ ଦି ଜଣ ଯାକ।
କାଲି କେତେବେଳେ ଶୋଇଥିଲି? କାଲି କେତେବେଳେ ଶୋଇଥିଲି? କାଲି ମୁଁ 10:30ରେ ଶୋଇଛି। ହଁ, ମୁଁ କାଲି 10ଟାରେ ଶୋଇଛି।
10ଟାରୁ 11ଟା ଭିତରେ ବୋପା ପୁଅ ଶୋଇବା ଚିନ୍ତା କଲୁ।
ମୁଁ କାଲି 10ଟାରେ ଶୋଇଛି।
ମୁଁ ତ ଖାଇକି ଗଲେ
ମୁଁ ଶୋଇଛି, ଉଠିଲି ତ ସକାଳ 7ଟାରେ ଆଉ।
ମୁଁ ତ ଖାଇକି ଗଲେ ମୋବାଇଲ।
ନାଇଁ, 7ଟାରେ କୋଉଠି ଉଠିଲି, ମୁଁ ଝାଡ଼ା ବସିକି ଆଇଲି, ପୁଣି ଯାଇକି ଶୋଇପଇଲି।
ଖାଇକି
ମୁଁ ଶୋଇଛି କାଲି, ପୁରା ଭରା ଶୋଇଛି।
ଖାଇକି ଗଲା ମାନେ ଶୋଉଛି।
ହଁ ନା, ନିଦ ପୁରା ସାଂଘାତିକ ଜୋର ଆଉ।
ମୁହଁ କାନ କଳା ପଡୁଛି।
ପୁରା ସାଂଘାତିକ ନିଦ କାଲି ହେଇଛି। ନାଇଁ, ନେଇ ଆଇଲି ଅନ୍ନପୂର୍ଣ୍ଣା ପତ୍ର, ନେଇଯାଅ ଝରକା ଗୋଟେ।
ହଁ, ତା ମୂଳକୁ ଫଳିଛି।
ମା ତା ମୂଳ ତମ ପାଇଁ ଆଇଲି। ଆଉ ଫେରିବାଲା ବାବା ଏଠି ଦେଖୁଛନ୍ତି ଜିନିଷ କ'ଣ ଆଇଛି କେଜାଣି, ଦେଖିବା। ପଳେଇ ଆଇଲା ମୋ ପଛରେ ପଛରେ। ଏଇ ରହ, ଠିଆ ଠିଆ, ଏଇ ଠିଆ। କ'ଣ ତୁ କ'ଣ ଗୋଡ଼େଇ ଗୋଡ଼େଇ ଖାଲି ଆଉଛି? ମମି ଦେଖିଲେ ତାକୁ।
ମାଡ଼ ତାକୁ ହଉଛି।
ଖାଲି ଗୋଡ଼ କନ୍ଦିରେ ମନ୍ଦିରେ ପଶି ଯାଉଛି। ସୁନ୍ଦରିଆଟା ଦେଖାଯାଉଛି କିନ୍ତୁ। ଆଉ ସେ ଫେରିବାଲାଠୁ ଆମର କେତେ କ'ଣ ଜିନିଷ ସବୁ ଆଇଲାଣି। ଏ କ'ଣ କ'ଣ ରଖିବ ଫାଇନାଲ କର।
ସେ ତ ନିଜେ ଯାଇଥିଲେ ଆଉ
ଏଇ ସେ ଲୁଣ ରଖିବାଟା ଆଣିବି ମୁଁ, ହେଲା? ସେଇଟା ଆଣିବା ଲୁଣ ରଖିବା।
ସେ 50 ଟଙ୍କା।
ବେଲା ଗୋଟେ, ହଁ, ଆଉ ଥାଳି 5ଟା ହେଇଛି। ଆଉ ଏ ଥାଳି କେତେଟା ରଖିବ ଦେଖୁନ, ଦେଖ ତ, ନହେଲେ ଚାରି ଜଣ ଚାରିଟା ନା ପାଞ୍ଚଟା ଥିବ। ହଁ, ପାଞ୍ଚଟା ଥାଳି ନହେଲେ।
କଣ ଯେ ଆମର ବା ଘରେ ପୁଣି ଥୋଇଛି ମୁଁ ପେଟରେ ଯୋଡ଼ିଆ ଥାଳି।
ଆଉ ଥୋଇଛ ତ।
ଛୋଟିଆ ଥାଳି କହୁଛ ବୋଲି ଛୋଟିଆ ଥାଳି ମୁଁ କହିଛି ବାବା।
ହଁ, ଆଉ ତାହେଲେ ତିନିଟା ଚାରିଟା ଥାଉ, ଚାରିଟା ଥିବ ନା କ'ଣ? ଚାରିଟା ଥାଉ ତାହେଲେ।
କହୁଥିଲେ ନେବେ ବୋଲି।
ହଁ।
ମୁଁ ହେଇ ଯୋଉ କହିଲି ଏଇଠୁ କିଣିଦେବି।
ହଁ, ଚାରିଟା ଥାଉ, ଚାରିଟା ରଖିଦିଅ। ତମ ବାବାଙ୍କ ଫୋନ୍ ନେଇକି ଚାଲିଲୁ, ମମିର ମୋର ହିସାବ ହବ, ବାବାଙ୍କ ଫୋନ୍ରୁ ପଇସା ଯିବ। ଏବେ ବର୍ତ୍ତମାନ ଏବେ କଥାବାର୍ତ୍ତା ଚାଲିଲା।
କହୁନ୍ତି ଆଉ ବଡ଼ ଥାଳି ରଖନି।
ଏ ପୁରା ଏକାଳେ ଆମ କଲୋନୀର ସମସ୍ତେ ଆସିକି ଏଇଠି ଆଉ ନା, ପୁରା ଏକାଳେ ଘେରିକି ଠିଆ ହେଇଛନ୍ତି ଆଉ।
ଆଉ ଚିଙ୍କିକୁ ଦେଖୁନୁ, ଚିଙ୍କି କୋଉ ଅବସ୍ଥା ହଉଛି, ତାର ଟିକେ ଭିଡ଼ିଓ କରିଦେଲୁ।
ଆଉ ଚିଙ୍କି କଣ ଏମିତି ହଉଛି?
ଚିଙ୍କି ଖାଲି କହୁଛି ସବୁ ନେବି।
ସବୁ ନେଇଯିବ ଆଁ?
ଚିଙ୍କି ଭାଇକି କହ, ଭାଇ ଭିଡ଼ିଓରେ କାଲି ଦେଖିବୁ।
ଆଜି ଦେଖିବ ନା କାଲି ଦେଖିବ?
ଆଜି ଦେଖିବୁ ସନ୍ଧ୍ୟା ବେଳକୁ 7:30 ବେଳେ। ଭାଇ କହିଦେଲୁ।
ଏ କଣ ହେଲା, କାନ୍ଦୁଛୁ କଣ ପାଇଁ?
ଭାଇ
କହୁଛି ତୁ ଯା।
ପଇସା ଦେବୁ, ନହେଲେ ନାଇଁ ପଳେଇବୁ ଘରକୁ ଆମେ।
ରୁହ, ମୁଁ ବାବାଙ୍କୁ ପଚାରିକି ଆସେ, ପାସୱାର୍ଡ ମୋର ମନେ ନାହିଁ ମ।
ମୋ ମୋବାଇଲ ତ।
ହଁ, ରହିଥା, ମୁଁ ପଚାରେ ପାସୱାର୍ଡ। ଟିକେ ଆସିବ ନା, ମତେ କଣ ଧରେଇ ଦଉଛ ମ?
ତାଙ୍କୁ ଆଗ କରିଦେଇଥା। ସେ ଦିଲ୍ଲୀରୁ ସବୁ ମାଲ ଆଣନ୍ତି, ତମେ ବି ଦିଲ୍ଲୀ ଯାଇଥିଲ, ଜାଣିଛ ସବୁ ଦିଲ୍ଲୀରେ କେତେ କମ ସବୁ ମିଳେ।
ଦିଲ୍ଲୀରେ ପୁରା ଶସ୍ତା ସବୁ ବା, ସାର୍ଟ ଗୋଟାକୁ 100 ଟଙ୍କା, 150 ଟଙ୍କା।
ଏଇଟା ଆଁ କରିଛି। ହେଲା।
ଆଉ ମୁଁ ନେଇକି
ତା ଝିଅ ଦେଖିବ ନା, ମୋ ବୋଉ ଯାଇକି ବାସନ କିଣୁଛି, ମୁଁ ଏତକ ବଡ଼ ଆଣ୍ଟି କିଣିଛି ସବୁ ତା ବୋହୂ ପାଇଁ।
ହଁ ହଁ
ହେଲେ ମୁଁ ନଉନି। ଏଟା ଚୁମି ଦେଖୁ।
ହଁ, ଆଉ ଦେ ତାହେଲେ ମୁଁ ନେଇକି ଯାଉଛି। ହଁ, ତୁ କଣ ଏଇଠି ବସି ପଡୁଛୁ କିରେ? ହଁ, ମୁଁ ଆଇଲି, ତୁ ଆ। ହଁ, ଆ, ହଁ, ଆ ଆ ଆ, ଖାଇବୁ, ଆ ଆ, ଏଇଠିକି ଏଇଠିକି। ହଁ, ତୁ ଏକାଳେ ପୁରା ର ର ର ର ର, ଏଇଠି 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 ନେ, ଏଇଠି ନେ, ଏଇଠି। ଖା। ଏକାଳେ ଚଢ଼ି ଯାଉଛି ପୁରା ଏକାଳେ ପାହାଚ ଉପରକୁ ଆଉ। ନେ ଖା, ନେ ସେରୁ, ଏଇଠି ଏଇଠି ନେ, ନଉନୁ, ନେ। ସେ ଆଗେ ତଳେ ପଡ଼ିଛି, ସେଗୁଡ଼ା ଖାଇଦବ, ତାପରେ ହାତରେ ନେଇ ଖାଇବ। ଖା। ମୋତେ ଡର ଲାଗୁଛି କାମୁଡ଼ି ଦେବ କାଳେ, ଦାନ୍ତ ବାଜିଯିବ, ମୋତେ ଡର ଲାଗୁଛି। ଖାଇଦେ ଖାଇଦେ। ହଁ, ତା ପାଇଁ ଖାସ୍ ମୁଁ ନେଇକି ଆଇଛି ପାର୍ଲେଜି, ଖାଇଦେ। ଏବେ ଦିଆହେଉଛି ବିସ୍କୁଟ ହେଲା, କିନ୍ତୁ ସନ୍ଧ୍ୟା ପରେ ରାତିରେ ଖାଉଛି ତା ପାଇଁ କିଣା ହେଇକି ଆଉଛି ଚିକେନ, ଖାଉଛି ଅଲଗା ଦିଆହେଉଛି ତାକୁ ଭାତ ଗୋଳେଇକି। ଖାଇଦେ ଖାଇଦେ। ଏଇ ତା ଗୋଡ଼ ଖସିଗଲା। ରହ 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 ରହ, ବିସ୍କୁଟଟା ଏଇଟା ତଳେ ପଡ଼ିଯାଇଛି, ରହ, ଖାଇଦେ। ଦେଖୁନ ଆସିକି ସେ ଆମ ପାହାଚ କୋଉଠି, ଏଇଠି ସଦାବେଳେ ତା ଜାଗା, ଏଇଠି ଶୋଇବ ସେ। ଆଉ ଗୋଟେ ଜିନିଷ ଭଲ ଲାଗିଲା, ମମି ଦେଇ ଦେଇଛନ୍ତି, ମୁଁ କାଖେଇକି ନେଇକି ଆଇଛି। ଆଉ ମମି କହିଲେ ଏଇଟା ଭଲ ଲାଗୁଛି, ଏଇଟା ନେଇଯା ବାବା। और पैसा दो, और पैसा दो। ଏଇଟା ବି ଆଇଲା। ମମି କହିଲେ ଏଇଟା ଭଲ ଲାଗୁଛି, ନେଇ ଆ। और पैसा दो, ଦିଆହବ।
କଣ ନାହିଁ?
ଇଏ ମୁଁ ବି ଜାଣିନି, ମମି କହିଲେ ଭଲ ଲାଗୁଛି ନେଇ ଚାଲ। ଆଉ ଦିଅ ଦିଅ, ଫୋନଟା ଦିଅ, ପଇସା ଦିଆହବ। ମମି, ତମେ କ'ଣ ଗୋଟେ କହିଲ ଗୋଟେ କ'ଣ, ମୁଁ ନୂଆ ଜିନିଷଟା ଜାଣିଲି, ମୁଁ ଜାଣିନଥିଲି।
କିଛି ନାହିଁ, ତାକୁ ଡାକିଲି, ବସିକି ସେଠି ଶୋଇଥିଲା। ଖାଲି ଡାକିଦେଲି, ସେରୁ ଆଇଲୁ ଆଇଲୁ, ସେ ଆଇଲା ହାରି। ତାକୁ ଡାକିଲା ବେଳକୁ ସେ କଣ କଲା, ପା ପଛରେ ପାଣି ଟିକେ ଅଛି ବୋଲି।
ଏଇ ଯୋଉ ଆଗରେ ପା ପଛରେ ପାଣି ଅଛି ବୋଲି ସେ ଏପଟେ ବୁଲିକି ଆଇଲା।
ସେ ଆସିଲାନି, ସେପଟେ ବୁଲିକି ଆସିଲା। ମୁଁ କହିଲି ସେଇଠି ଶୋ। ସେ ସେଗୁଣ ସେଠି ଶୋଇଲା। ହେଲା, ମୁଁ ଅନେଇଲା ବେଳକୁ ତା ଆଖିରେ କିନା ନେଞ୍ଜରା ଦେଇଛି।
ହଁ, ତମେ କଣ କହିଲ, ନେଞ୍ଜରା ଦେଇଛି ମାନେ?
କୁକୁର ଆଖି ନେଞ୍ଜରା ଦେଇଛି ମାନେ ତାର କୁର୍ମି ହେଇଛି।
ହଁ, ମୁଁ ଜାଣିନଥିଲି, ଆଜି ପ୍ରଥମ ଥର ଜାଣିଲି।
କୁକୁର ମୁଁ ରଖିନି ବୋଲି କଣ କୁକୁର କଥା ଜାଣିନି ନା କଣ?
ସେରୁ ଆଖିରେ ନେଞ୍ଜରା ହେଇଛି ଏଇଠି। ଆଉ କୁର୍ମି ହେଇଛି, ତାହେଲେ କୁର୍ମି ଗୋଟେ ଆଣିକି ଦେଇଦେଲେ ହବ।
ହୁଁ, କୁର୍ମି ବଟିକା ସାକୁ ଦଉ।
ବଟିକା ନା କଣ ପାଣି?
କୁର୍ମି ବଟିକା ତା ଆଁ କରିଦେଇକି ତ ତା ପାଟିରେ ପୁରେଇ ଦେଲେ ସେ ଗିଳି ଦବ।
କାଇଁ ଖାଇବା ଭିତରେ ତାକୁ ତ ଗୋଳେଇକି ଦେଇଦେଲେ ସେ
କିଛି ଦରକାର ନାହିଁ, ସେ ଖାଉଛି ଯାହା ଦେଲେ ବି।
ଓହୋ।
କାଳୁ।
ଦେଖ ନା କେମିତି ଶୋଇଛି, ଦେଖ କେମିତି ଶୋଇଛି ଦେଖ।
ଦେଖ, ସେରୁ ଶୋଇଲା।
କାଳୁ କାଇଁ?
ଆ ଆ।
ଏଇ ଆଇଲା କାଳୁ, ଆଇଲା ଆମର।
କାଳୁ ଆମର ଷଣ୍ଢ।
ସିଏ ଆମର ଫାଷ୍ଟ କୁକୁର ରଖା ହେଇଥିଲା।
କାଳୁ ପରେ ଇଏ ସେରୁ ଆଉ।
ହଁ, ତାପରେ ଇଏ ଆଇଲା ଆଉ ସେରୁ ଆଉ। ହଁ, ଶୋଇଥା ଶୋଇଥା। ଏ ହେ, ଇଏ ତୁ କଣ ଏଇଠି ଚକାମଣ୍ଡି ମାରିକି ବସିଲୁଣୁ? ହାଁ, ମାନେ ମୁଁ ଏଇଠି ପାଣି ମାରିଦେଲି ପିମ୍ପୁଡ଼ି ହେଇଥିଲେ ବୋଲି ସାଙ୍ଗେ ସାଙ୍ଗେ ଚଢି ପଇଲା ଉପରକୁ।
ପାଣି ଢାଳିଦେଲା ଲୁଟୁ। ଯେମିତି ବିସ୍କେଟରେ ପିମ୍ପୁଡ଼ି ହେଲା ବୋଲି ସେ ପାଣି ଢାଳିଦେଲା, ସେ ତାକୁ ପାଣି ଯେମିତି ମଗ ଦେଖିଛି ଆସିକି ଉପରେ ପିଣ୍ଡାରେ ବଇଛି।
ଉପର ପିଣ୍ଡାରେ ବସିଲାଣି ବା।
ଓଦା ହେଇଯିବ।
ମାନେ ପାଣିକୁ ଏତେ ଡର।
କଣ ବେଶୀ?
ମାନେ ଆସିକି ବସି ପଇଲା ଉପରେ। ଆଉ ବସିଥା ବସିଥା ବସ୍ତାରେ ବସ୍ତା ସେଠୁ ବଇଥା। ଗାଇଜ୍, ଆଜିର ଭିଡ଼ିଓଟା ଆପଣମାନେ ଦେଖିଲେ କି କ'ଣ କ'ଣ କରାହେଲା, କ'ଣ କ'ଣ ସବୁ କିଣା ହେଲା, କ'ଣ ସବୁ ଘରେ ଘଟିଲା, ସବୁ ଆଜିର ଭିଡ଼ିଓରେ ଆପଣମାନେ ଦେଖିଲେ ଆଉ ଏନ୍ଜୟ କଲେ କି ନାହିଁ ଆଜି ସିଓର କମେଣ୍ଟ କରିକି କହିବେ। ଯଦି ଭିଡ଼ିଓ ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ କାଲି ଦେଖା ହେବା ଆମେ ଆଉ ଗୋଟେ ନୂଆ ବ୍ୟୁଟିଫୁଲ୍ ବ୍ଲଗ୍ରେ। ଆଉ ଆଜି ସନ୍ଧ୍ୟାବେଳେ ଦେଖିବା ଯଦି କ'ଣ ହେଉଛି, ଆପଣମାନଙ୍କୁ ବ୍ଲଗ୍ରେ ଦେଖେଇବି। ଆଉ ଗୋଟେ ଅଲଗା ବ୍ଲଗ୍ରେ, କାଲିର ବ୍ଲଗ୍ରେ ଆପଣମାନେ ଦେଖିବେ, କାରଣ ମୁଭି ଯିବାର ଅଛି ରାଜ ଭାଇ ଅଙ୍ଗା ମିଶିକି। ତ ମୁଭି ଯଦି ଯାଉଛୁ ଗୋଟେ ବ୍ଲଗ୍ ହେବ, ଛୋଟ ବ୍ଲଗ୍ଟେ ହେଲା। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। କାଲି ଦେଖା ହେବା ଆମେ ଆଉ ଗୋଟେ ନୂଆ ବ୍ୟୁଟିଫୁଲ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ, ଲଭ୍ you, ଜୟ ଜଗନ୍ନାଥ।